ମୁଁ ସେ ଗଜେନ୍ଦ୍ର ଠାକୁରଙ୍କ ସମୁଦେବୀ, ହଁ, ସମୁଦେବୀ।
ଆଜ୍ଞା, ଆଜ୍ଞା, ଆପଣ ସିନା ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଝିଅଟା ରଜ ହିଁ ନାହିଁ। ପଛରେ ଦେଖନ୍ତୁ, କାହିଁକି ନା ଆଜିକାଲି ଭବିଷ୍ୟତ ଥିବା ଝିଅମାନଙ୍କୁ ମତି ଗତି ଜଣା ଠିକ ନାହିଁ, ବୁଝିଲେ ବାବୁ?
ମୋ ଯୋଗୁ ମୁଁ ଭଲ ଜାଣିଛି, ମୋ ନିଜ କେବେ ଭାଙ୍ଗି ପାରୁନି। ହଁ, କେବେ ଭାଙ୍ଗି ପାରୁନି। ଆଉ ସେ କାମ କଥା ମୁଣ୍ଡ ପାଇଁ ଶୀଘ୍ର ଯାଅ, ବାହାଘର ଆୟୋଜନ କରିବା। ଚାଲ।
ଆଜି ହଉଛି ମୋ ବାହାଘର, କିନ୍ତୁ ୟା ପୂର୍ବରୁ ମୁଁ ଜଣକୁ ଭଲ ପାଉଥିଲି, ତାକୁ ବାହାହେବାକୁ କଥା ଦେଇଥିଲି, କିନ୍ତୁ ବାପାଙ୍କ କଥାକୁ ଭାଙ୍ଗି ନ ପାରି ମୁଁ ଆଜି ଅନ୍ୟ ଜଣକୁ ବାହା ହଉଛି। ଗୋଟେ ଦେଖିନଥିବା ଜାଣିନଥିବା ମଣିଷକୁ ବାହାଇ ତା ସହିତ କେମିତି ଘର ସଂସାର କରିବି, ମୁଁ କିଛି ବୁଝିପାରୁନି। ହଁ, ମୁଁ କିଛି ବୁଝିପାରୁନି।
ଆରେ ଅଙ୍କିତା, ତମେ ଏଠି ପୁଣି ଏଇ ବେଶରେ? ଆରେ ତମକୁ କିଏ ରଖିବ?
ତମେ ବା ଜାଣିନ, ଆଜି ପରା ମୋ ବାହାଘର।
ତୁମରି ବାହାଘର? ଆରେ ମୁଁ ପରା ତମକୁ ବାହା ମଣିଷ, ମୋ ବର ବେଶ ନ ସାରିଲ ତମେ କନ୍ୟା ବେଶରେ ସଜେଇଛ।
ମୁଁ ତୁମକୁ ବାହା ହଉନି କାନି।
ତାମାନେ ତମେ କାହାକୁ ବାହା ହଉଛ?
ସେଇ ଗଜେନ୍ଦ୍ର ଠାକୁରଙ୍କ ପୁଅ ସହିତ ମୋ ବାହାଘର ହବ।
ଆରେ ମୁଁ ପରା ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ମୋରି ଭଲ ପାଇବାକୁ ତମେ ଗୋଇଠା ମାରି ଅନ୍ୟ କାହାକୁ ବାହା ହେଇକି ଯିବ? ନାଇଁ ଅଙ୍କିତା, ନାଇଁ। ଏଇଟା ତମ ପ୍ରତି ବିରାଟ ବଡ଼ ଧୋକା।
ମୁଁ ବି ତୁମକୁ ବହୁତ ଭଲ ପାଏ କାନି, କିନ୍ତୁ ବାପାଙ୍କ କଥାରେ ମୁଁ ବାହା ହେବା ପାଇଁ ବାଧ୍ୟ ହେଇଛି।
ଏଇ ଅଙ୍କିତା, ତମ ବାପାଙ୍କ ଖୁସି ପାଇଁ, ତମ ବାପାଙ୍କ ଖୁସି ପାଇଁ ମୋରି ଆଖି ସାମ୍ନାରେ, ତମ ବାପାଙ୍କ ଖୁସି ପାଇଁ ମୋରି ଆଖି ସାମ୍ନାରେ ତମେ ଅନ୍ୟ କାହାକୁ ବାହା ହେଇକି ଯିବ, ସେଇଟା ଦେଖି କଣ ମୁଁ ଖୁସି ହେବି? ନାଇଁ ଅଙ୍କିତା, ନାଇଁ। ତମ ଛଡ଼ା ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ଏବେ ବି ସମୟ ଅଛି, ତମେ ବଦଳି ଯାଅ ଅଙ୍କିତା।
ତୁମେ ଯାହା ବି କୁହ ଡାଡି, କିନ୍ତୁ ମୁଁ କିଛି କରିପାରିବିନି।
କେମିତି?
ପାରୁଛ ଯଦି ଏ ଭୁଲ ପାଇଁ ମତେ ଜୀବନରେ ମାରିଦିଅ।
ଏ ଅଙ୍କିତା, କେମିତି ମାରିଦେବି ମୁଁ ତମକୁ? ହଁ? ଜାଣିଛ ଅଙ୍କିତା, ସେଦିନ ମା ଠାକୁରାଣୀ ମନ୍ଦିରରେ ଆମେ ଶପଥ କରିଥିଲେ, ମରିବା ଯଦି ସାଙ୍ଗ ହୋଇ ମରିବା, ବଞ୍ଚିବା ଯଦି ସାଙ୍ଗ ହୋଇ ବଞ୍ଚିବା। ହେଲେ ତମେ ଏତେ ଶୀଘ୍ର ବଦଳିଗଲ କେମିତି? ଏ ଅଙ୍କିତା, ତମେ ପରା ସେତେବେଳେ ମତେ କହୁଥିଲ, ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ମୁଁ ଜମା ରହିପାରୁନି। ହେଲେ ଆଜି ଏ ସମୟ କଣ ଏତେ ଶୀଘ୍ର ବଦଳିଯିବ? ପାରିବିନି ଅଙ୍କିତା, ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚି ପାରିବିନି। ତମକୁ ନେଇ ଯୋଉ ସ୍ୱପ୍ନ ଦେଖିଛି, ମୋ ସ୍ୱପ୍ନ କଣ ସ୍ୱପ୍ନରେ ରହିଯିବ? ଏଇ, ତମେ ବଦଳି ଯାଅ ଅଙ୍କିତା, ତମେ ବଦଳି ଯିବାକୁ ହବ।
ତୁମେ ଯାହା ବି କୁହ ଡାଡି, କିନ୍ତୁ ମୁଁ ଆଉ କିଛି କରିପାରିବିନି।
କେମିତି କରିପାରିବ ତମେ? ଆରେ ତୁମେ ପରା ବଡ଼ ଲୋକଙ୍କ ଘରେ ବାହା ହବ, ଏ ଗରିବ ମଣିଷଟାକୁ ପଚାରିବ କିଏ? ଗରିବ ମାନଙ୍କର ଭଲ ପାଇବା ଏମିତି ଥାଏ ଲୋ ଅଙ୍କିତା। ଯାହାକୁ ସେ ଗରିବଟା ତା ଜୀବନଠାରୁ ଅଧିକ ଭଲ ପାଉଥାଏ, ତାକୁ ପୁରା ସମସ୍ତେ ସେମାନେ ଘୃଣା କରନ୍ତି। ଆରେ ତମେ ବଡ଼ ଲୋକ ସତ, ହେଲେ ତୁ ଯଦି ଚାହୁଁଛୁ ମତେ ଭୁଲି ଯାଇ ଅନ୍ୟ ପୁରୁଷ ସହିତ ଖୁସିରେ ରହିବ, ତାହେଲେ ମୁଁ ମନା କରିବି କାହିଁକି? ଯା ଅଙ୍କିତା, ଯା, ତୁ ଭାଇ ତୋ ଶାଶୁ ଘରେ ଖୁସିରେ ରହ। ହେଲେ ଅଙ୍କିତା, ତମେ ବାହା ହେବା ପୂର୍ବରୁ ତମେ ମୋର ଗୋଟାଏ କଥା ରଖିବାକୁ ପଡ଼ିବ। ହଁ।
କୁହ ଡାଡି, କୁହ ଡାଡି, ମୁଁ ତୁମର ସବୁ କଥା ରଖିବି।
ତାହେଲେ ଶୁଣ, ଶୁଣ ଅଙ୍କିତା, ଶୁଣ। ତମେ ଭାଇ ତୁମ ଶାଶୁ ଘରକୁ ଗଲା ପରେ ମଧ୍ୟ ଆମର ଏ ସମ୍ପର୍କ ଏମିତି ଚାଲୁ ରହିବ। ଆରେ ନାଇଁ, ଯେତେବେଳେ ଯାହା ମାଗିବ ତମେ ଦେବାକୁ ବାଧ୍ୟ।
ଡାଡି, ଏମିତି କଣ କହୁଛ ତୁମେ?
ଆଉ କେମିତି କହିଥାନ୍ତି କହ?
ଆଜିକୁ 5 ବର୍ଷର ଭଲ ପାଇବା ଭିତରେ ଏ ଡାନି ତୋ ସହିତ କଣ ନ କରିଛି କହ? ଏ ଡାନି ତୋ ପାଇଁ ଜୀବନକୁ ବି ଫାଶୀ ଲଗେଇ ଦେଇଛି, ହେଲେ ତୁ ଯେତେବେଳେ ଅନ୍ୟ କାହାକୁ ବାହାଇକି ଯିବୁ, ମୁଁ କେମିତି ଖୁସିରେ ରହିବି? ହଁ, ତେଣୁ ଏ ଡାନି ବି ଚାହେଁ ତୁ ବାହାର ପରେ ମଧ୍ୟ ଆମର ଏ ସମ୍ପର୍କ ଏମିତି ଚାଲୁ ରହିବ। ଏ ଡାନି ଯେତେବେଳେ ଯାହା ମାଗିବ ତୁ ଦେବାକୁ ବାଧ୍ୟ। ଏ କଥାରେ ତୁ ରାଜି ନା ନାହିଁ?
ଠିକ ଅଛି ନାନୀ, ତମ କଥା ମୁଁ ନିଶ୍ଚୟ ରଖିବି। ତାହେଲେ ମୁଁ ଯାଉଛି, ସେପଟେ ବରଯାତ୍ରୀ ଆସିବା ସମୟ ହେଲାଣି।
ଆରେ ଦୁନିଆ, ବାह, କି ବିଚିତ୍ର ଏ ଦୁନିଆ! ମଣିଷ ଜଣକୁ ଭଲ ପାଇ ଆଉ ଜଣକ ବାହାରିଲା ପରେ ମଧ୍ୟ ତା ସହିତ ସମ୍ପର୍କ ରଖୁଛି। ଇଏ ପରା ଆଜିକାଲିକା ସମାଜର ନୀତି। ଆଉ ଡେରି କାହିଁକି? ଆଜି ଦିନ ପରେ ତୁ ଅନ୍ୟ କାହାର ହେଇଯିବୁ ଯେତେବେଳେ ମୁଁ ତତେ ମନା କରିବିନି ଅଙ୍କିତା। ହଲୋ ଯା ଅଙ୍କିତା, ଏ ଡାନି ତୋ ଜୀବନରେ କେବେ ବି ଆସିବନି। ହଲୋ ଦେଖୁଛୁ କଣ? ଆଲୋ ଯା। ଓ ଡାନି ଡଗରିଆ, double D, D for D for danger. ଏ ଡାନିର ଜଙ୍ଗଲ ସିଗ୍ନାଲ ଭିତରକୁ ଯେ ଥରେ ଆସେ, ହଁ କଲେ ବି ମରେ, ନାଇଁ କଲେ ନାଇଁ ମ। ଅଙ୍କିତା, ମୁଁ ଭାବିଥିଲି ତତେ ପାଇ ତୋ ବାପାର ସମ୍ପତ୍ତି ପାଇବି, କିନ୍ତୁ ନାଇଁ ନାଇଁ ନାଇଁ, ତୁ ସେଇ ଗଜେନ୍ଦ୍ର ଠାକୁରର ପୁଅକୁ ବାଏ ମୋ ଚାଷକୁ ତୁ ଡବଲ କରିଦେଲୁ, ଡବଲ। ତୁ ଶାଳୀ ଭାଇ ସିନା ତୋ ଶାଶୁ ଘରକୁ ଯିବୁ, ହେଲେ ମୁଁ ଗୋଟା ଏମିତି ଖେଳ ଖେଳିବି ଯେ ସେଇ ପରିବାରଟାକୁ ମୁଁ ସବୁଦିନ ପାଇଁ ବର୍ବାଦ କରିଦେବି। ଦିନେ ମା କହିଲା ଡାନି, ବାପା କହିଲା ଡଗରିଆ, ସାଙ୍ଗମାନେ ମିଶେଇ ଦେଇ କହିଲେ ଡାନି ଡଗରିଆ। Double D, D for D for danger.
ଗ୍ରାମ ଟିକିରପଡ଼ା ଆମ ଗୁରୁଦେବ ମୁଦୁଲି ସହ ମଙ୍ଗଳଦେବ ମୁଦୁଲିର ବିବାହ ଉପଲକ୍ଷେ ଆଜିର ନାଟକ ମଞ୍ଚ ହେବାକୁ ଯାଉଛି। ସେ ମାନେ ମିଶିକି ଆମ ନାଟ୍ୟାନୁଷ୍ଠାନକୁ 100 ଟଙ୍କା ପୁରସ୍କାର ଦେଇଛନ୍ତି, ଗ୍ରହଣ କଲେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ମାତା। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ବିଶେଷ ସୂଚନା ଆମ ଡିଜେ ଗୁରୁ କହୁଛି, ଯେଉଁ ଭାଇ ଭଉଣୀମାନେ ଛିଡ଼ା ଉଠୁଛନ୍ତି, ନ ବସିଲେ ତାକୁ ମାଡ଼ ହେବ। ଡିଜେ ଭାଇ ତରଫରୁ।